ଭୋଗ ଖାଇ 20ରୁ ଅଧିକ ଲୋକ ଅସୁସ୍ଥ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନାରାୟଣ ମହାନ୍ତିପଡ଼ିଆ ଗାଁରେ। ଗ୍ରାମର ମନସା ପୂଜା ଭୋଗ ଖାଇ 20 ଜଣ ଲୋକ ଅସୁସ୍ଥ ହେବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗ୍ରାମର ଶଙ୍କର ଦାସଙ୍କ ଘରେ ଶୁକ୍ରବାର ରାତିରେ ମନସା ପୂଜା ଅନୁଷ୍ଠିତ ହୋଇଥିଲା। ଶଙ୍କରଙ୍କ ସ୍ତ୍ରୀ ପୁଷ୍ପିତା ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ କରନ୍ତି। ପୂଜା ଭୋଗ ଖାଇବା ପାଇଁ ପିଲାମାନଙ୍କ ସମେତ ଗାଁର କିଛି ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ସମସ୍ତେ ପ୍ରସାଦ ଖାଇ ଘରକୁ ଫେରିଥିଲେ। ମାତ୍ର ପରଦିନ ସକାଳେ ସମସ୍ତଙ୍କ ଝାଡ଼ାବାନ୍ତି ଓ ପେଟ ବଥା ଆରମ୍ଭ ହୋଇଥିଲା।
ଘଟଣା ତାଙ୍କ ଘରେ ନିମନ୍ତ୍ରଣ କରିଥିଲେ। ଆମ ସ୍ୱାମୀ ସ୍ତ୍ରୀ ଯାଇଥିଲେ। ଆମ ଯିବାନି, ତାଙ୍କର ଜବରଦସ୍ତି ଫୋନ୍ କଲେ, 8-10 ଥର ଦେଇକି ଯାଇଥିଲେ। ଯିବାକୁ କେହି ନାହାନ୍ତି, ଆମର ତିନି ଜଣ ଖାଇକି ଆସିଲେ। ଆସିଲା ପରେ ରାତି ସାରା ଏରକମ ପେଟ କାଟି କାଟିକି ଆଉ ଝାଡ଼ା ବାନ୍ତି।
ବାରମ୍ବାର ଫୋନ୍ କରୁଥାନ୍ତି, ନା ଯାଇ ହେବନି। ରାତି 11ଟା ସମୟରେ ବିଚାର ସାରି ଫେରିକି ଖାଇଲା ସେ ଭୋଗ ଖାଇକି ଅସୁସ୍ଥ। ତାପରେ 20 ଜଣ ଫ୍ୟାମିଲି।
ଗ୍ରାମବାସୀ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନେଇଥିଲେ। କିଛି ଲୋକଙ୍କୁ ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଆଉ କିଛି ଲୋକଙ୍କୁ ଜଳେଶ୍ୱରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଘରେ ବାତ୍ସରିକ ମନସା ପୂଜା ହୁଏ, ସେଥିପାଇଁ ପିଲାମାନଙ୍କୁ ପ୍ରସାଦ ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ। ଏଇସବୁ ଖାଦ୍ୟ ଖାଇଲା ପରେ ପିଲାମାନଙ୍କୁ ରାତି 12ଟା 1 ପାଖରୁ ଏମିତି ଝାଡ଼ା, ବାନ୍ତି, ଜ୍ୱର, ଏମିତି କେସ୍ ଗୋଟେ ପରେ ଗୋଟେ ସବୁ ପିଲାମାନଙ୍କୁ ଏଇଭଳିଆ ହେଇଛି।
ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।